ସୋସିଆଲ ମିଡିଆରେ ଏବେ ନୂଆ ଟ୍ରେଣ୍ଡ ଖୁବ୍ ଜୋରସେ ଧରିଛି, ଯେଉଁଥିରେ ଲୋକେ ରାତିରେ ଗାଢ଼ ଅନ୍ଧକାର ମଧ୍ୟରେ ପାଣିରେ ହଳଦୀ ମିଶାଇ ରିଲ୍ସ ଏବଂ ଭିଡିଓ ତିଆରି କରୁଛନ୍ତି। କିନ୍ତୁ ଏହା କରି ଲୋକେ ନିଜ ପାଇଁ ବିପଦ ଡାକି ଆଣୁଛନ୍ତି ବୋଲି ଜଣେ ଜ୍ୟୋତିଷ ଦାବି କରିଛନ୍ତି। ଜ୍ୟୋତିଷ ଜଣଙ୍କ କହିଛନ୍ତି, ଏହି ଟ୍ରେଣ୍ଡ ସମ୍ପର୍କରେ ଗମ୍ଭୀର ଚେତାବନୀ ମଧ୍ୟ ଜାରି କରିଛନ୍ତି। ଜ୍ୟୋତିଷଙ୍କ ଦାବି ଅନୁସାରେ ଏହା କରିବା ଦ୍ୱାରା ଆପଣ କେବଳ ନକାରାତ୍ମକ ଶକ୍ତିକୁ ଘରକୁ ଆଣୁନାହାନ୍ତି, ବରଂ ଏହା ଭୂତ ପ୍ରେତକୁ ଆମନ୍ତ୍ରଣ କରିବା ସହ ସମାନ। ଜ୍ୟୋତିଷଙ୍କ ଏହି ଚେତାବନୀ ଭିଡିଓ ଭାଇରାଲ ହେବା ପରେ ଅନେକ ନେଟିଜେନ୍ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଯେ ଏହି ଟ୍ରେଣ୍ଡରେ ସାମିଲ ହେବା ଦ୍ୱାରା ସେମାନେ ଅଜାଣତରେ କୌଣସି ବିପଦକୁ ଡାକି ଦେଇଛନ୍ତି କି ନାହିଁ। ଜ୍ୟୋତିଷ ଆହୁରି ମଧ୍ୟ କହିଛନ୍ତି, ପାଣିରେ ହଳଦୀ ମିଶାଇବା କୌଣସି ସାଧାରଣ ପ୍ରକ୍ରିୟା ନୁହେଁ, ବରଂ ଏହା ଏକ ତାନ୍ତ୍ରିକ ପ୍ରକ୍ରିୟା। ସେ ତାଙ୍କ ଭିଡିଓରେ ଲୋକଙ୍କୁ ସତର୍କ କରି କହିଛନ୍ତି ଯେ ଭୁଲରେ ବି ଏପରି କରିବାକୁ ଆଉ ଚେଷ୍ଟା କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଆଣିପାରେ। ଏତିକି ନୁହେଁ, ଏହାଦ୍ୱାରା ଭୂତ ପ୍ରେତଙ୍କ ଛାୟା ମଧ୍ୟ ପଡ଼ିପାରେ। ସେପଟେ ଜନ୍ମ କୁଣ୍ଡଳୀ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଏହି ପ୍ରକାରର କାର୍ଯ୍ୟ ଆପଣଙ୍କ ଜନ୍ମ କୁଣ୍ଡଳୀରେ ଚନ୍ଦ୍ର ଓ ଗୁରୁ ଗ୍ରହକୁ ଦୁର୍ବଳ କରିପାରେ, ଯାହା ଆପଣଙ୍କ ଭାଗ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଏହା ଆପଣଙ୍କ ମାନସିକ ସ୍ଥିତିକୁ ମଧ୍ୟ ଖରାପ କରିପାରେ। ଜ୍ୟୋତିଷଙ୍କ ଦାବି ଅନୁସାରେ ଏହା ସମ୍ପୂର୍ଣ୍ଣ ବିପଦଜନକ ପ୍ରକ୍ରିୟା, ଯାହା ଆପଣଙ୍କ ଘରେ ବିପଦ ଡାକିପାରେ। ତେଣୁ ଏପରି କାର୍ଯ୍ୟରୁ ଦୂରେଇ ରହିବା ଉଚିତ। ପାଣିରେ ହଳଦୀ ମିଶାଇବା ଟ୍ରେଣ୍ଡ ଉପରେ ଜ୍ୟୋତିଷଙ୍କ ଏହି ଚେତାବନୀ ଭିଡିଓ ସୋସିଆଲ ମିଡିଆରେ ନିଆଁ ପରି ବ୍ୟାପିଛି। ମାତ୍ର କିଛି ଘଣ୍ଟା ମଧ୍ୟରେ ଏହାକୁ 5 ଲକ୍ଷରୁ ଅଧିକ ଥର ଦେଖାଯାଉଛି ଏବଂ ହଜାର ଲୋକେ ଏହି ପୋଷ୍ଟ ଉପରେ ନିଜର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଜଣେ ଉପଭୋକ୍ତା ଚିନ୍ତିତ ହୋଇ ଲେଖିଛନ୍ତି, "ମୁଁ ତ ଭିଡିଓ ତିଆରି କରିସାରିଛି, ଏବେ କ'ଣ କରିବି?" ଅନ୍ୟ ଜଣେ ଉପଭୋକ୍ତା ଲେଖିଛନ୍ତି, "ଅନେକ ଜ୍ୟୋତିଷ ତ ପାଣିରେ ହଳଦୀ ମିଶାଇ ଗାଧୋଇବାକୁ କହୁଛନ୍ତି, ତ ଏହା କେମିତି ଭୁଲ ବୋଲି ଦୟାକରି ଉତ୍ତର ଦିଅନ୍ତୁ।" ଉପରୋକ୍ତ ଆଲେଖ୍ୟ ସାଧାରଣ ସୂଚନାକୁ ଭିତ୍ତି କରି ଲିଖିତ। ଦର୍ଶକ ବନ୍ଧୁ, ଏକଥା କେତେ ସତ କେତେ ମିଛ ତାହା ତ ଜଣାପଡ଼ିନି, ହେଲେ ଏହି ଟ୍ରେଣ୍ଡ ଏବେ ସମସ୍ତଙ୍କୁ ପାଗଳ କରିଛି। ରିଲ୍ସ ହଉ କି ସେ ସର୍ଟସ୍ ଭିଡ଼ିଓ, ଓପେନ୍ କରୁ କରୁ ଏଇ ଗୋଟିଏ ଟ୍ରେଣ୍ଡ ଦେଖିବାକୁ ମିଳୁଛି, ପାଣିରେ ହଳଦୀ ମିଶାର ଟ୍ରେଣ୍ଡ। ତେବେ ଏହି ଟ୍ରେଣ୍ଡ ଏବେ ଏତେ ମାତ୍ରାରେ ବ୍ୟାପିଛି ଯେ ଏହା ନକାରାତ୍ମକ ଘରକୁ ବିପଦ ବି ଡାକି ଆଣିପାରେ, ତାହା କେହି ବୁଝିବାକୁ ନାରାଜ। ବ୍ୟୁରୋ ରିପୋର୍ଟ, ବିରାଜ ନ୍ୟୁଜ୍।